ଜିଲ୍ଲା ପିଲା ସାଲୁଙ୍କି ନଦୀରେ ବନ୍ୟାଜଳ ଆସି ଫୁଲବାଣୀର ପରି ଗାଁରୁ ପଟାଙ୍ଗୀ ସଂଯୋଗ ହୋଇଥିବା ଏକ କାଠପୋଲ ଭସାଇ ନେଇଯାଇଛି, ଯାହାଫଳରେ ପଟାଙ୍ଗୀ ଏହି ରାସ୍ତା ଦେଇ ଫୁଲବାଣୀ ସହରକୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଛି। ଯାହାରି ଫଳରେ ପଟାଙ୍ଗୀବାସୀ ବହୁ କଷ୍ଟରେ ନିର୍ମାଣ କରିଥିବା ଏହି କାଠପୋଲ ପାଇଁ ଦୁଃଖ ପ୍ରକାଶ କରିବା ସହ ସେମାନେ ଫୁଲବାଣୀ ସହରକୁ ଯିବା ପାଇଁ ହେଲେ ଦୀର୍ଘ 20 କିଲୋମିଟର ବାଟ ବୁଲି ଯିବାକୁ ପଡ଼ିବ ବୋଲି ଦୁଃଖ ପ୍ରକାଶ କରିଛନ୍ତି ଗ୍ରାମବାସୀ। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ସିର୍ତ୍ତିଗୁଡ଼ାଠାରେ ତାଲୁକା ଆଇନ ସେବା କମିଟି ଓ ବନବାସୀ ସେବା ସମିତି ସହଯୋଗରେ ଆଇନ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ବାଲିଗୁଡ଼ା ଏଡିଜେ ଶ୍ରୀ ଅରବିନ୍ଦ ପଟ୍ଟନାୟକ ଯୋଗଦେଇ ହିଂସା ମନୋଭାବରୁ ଦୂରେଇ ରହିବାକୁ ପରାମର୍ଶ ଦେବା ସହ ବିଭିନ୍ନ ଆଇନ କାନୁନ ଉପରେ ବୁଝାଇଥିଲେ। ସର୍ବ ଜଜ୍ ଶ୍ରୀ ରାଜୀବ ଲୋଚନ ସାହୁ ଘରୋଇ ହିଂସାଠାରୁ ଦୂରେଇ ରହିବା ପାଇଁ ଆଇନଗତ ପରାମର୍ଶ ଦେଇଥିବା ବେଳେ ଏସ୍ଡିଜେଏମ୍ ଶ୍ରୀ ସୌମ୍ୟ ସ୍ୱରୂପ ସାହୁ ଆଇନଗତ ସେବା ଉପରେ ବୁଝାଇଥିବା ଜଣାପଡ଼ିଛି। ବନବାସୀ ସେବା ସମିତି ସହ ସମ୍ପାଦକ ଶ୍ରୀ ରବୀନ୍ଦ୍ର କୁମାର ପଣ୍ଡା ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ଉପରେ ବିଭିନ୍ନ ଦୃଷ୍ଟାନ୍ତମୂଳକ ଦେବା ସହ ଆଇନଗତ ସେବା ଉପରେ ଆଲୋକପାତ କରିଥିବା ଦେଖିବାକୁ ମିଳିଥିଲା। ଏହି ଆଇନ ସଚେତନ ଶିବିରରେ ସରପଞ୍ଚ ବନମାଳୀ ପ୍ରଧାନଙ୍କ 100ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ବିଟିଭି ନ୍ୟୁଜ୍। ଧାମନଗର ଥାନା ଅନ୍ତର୍ଗତ ଦଇପୁର ପଞ୍ଚାୟତର ତାଳସିଠା ଗାଁର ଗତକାଲି ବିଳମ୍ବିତ ରାତିରେ ଜଣେ ଦୁର୍ବୃତ୍ତଙ୍କ ଦ୍ୱାରା ପ୍ରଥମେ ଗୃହକର୍ତ୍ତାଙ୍କ ଅପହରଣ ଏବଂ ରାତିରେ ତାଙ୍କ ସ୍ତ୍ରୀକୁ ମରଣାନ୍ତକ ଆକ୍ରମଣ କରି ଘରୁ ସୁନାଗହଣା, ନଗଦ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ଏପଟେ ଆକ୍ରମଣର ଶିକାର ହୋଇଥିବା ଭକ୍ତିଲତା ଭଦ୍ରକ ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଫେରାର ଥିବା ଅଭିଯୁକ୍ତ ସେହି ତାଳସିଠା ଗ୍ରାମର ଛଳମଣି ବେହୁରିଆଙ୍କ ପୁଅ ବାବୁଆ ବେହୁରିଆ। ତାଙ୍କର କୁକର୍ମ ପାଇଁ ନିଜ ବାପା ମା ତାଙ୍କୁ ଘରୁ ବାହାର କରିଦେଇଥିଲେ। ପ୍ରାୟ 10 ବର୍ଷ ବାହାରେ ରହୁଥିଲେ ଏବଂ ରବୀନ୍ଦ୍ର ମହାନ୍ତିଙ୍କ ସହ ସମ୍ପର୍କ ରଖି ତାଙ୍କର ଧର୍ମ ହେବା ସହ ତାଙ୍କ ଘରୁ ମଝିରେ ମଝିରେ ଯିବା ଆସିବା କରୁଥିଲେ। ଗତକାଲି ଦିନରେ ହଠାତ୍ ବାବୁଆ ଆସି ରବୀନ୍ଦ୍ରଙ୍କୁ ମୋଟର ସାଇକେଲରେ ବସାଇ କେଉଁଆଡ଼େ ଅପହରଣ କରି ରଖିଥିବା ବେଳେ ରାତିରେ ଆସି ଭକ୍ତିଲତାକୁ ଆକ୍ରମଣ କରି ସୁନା ଗହଣା ଲୁଟି ନେଇ ଫେରାର ହୋଇଯାଇଥିଲା। ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ସୋନପୁରଠାରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଓଡ଼ିଶା ସରକାର ସହାୟତା ତରଫରୁ ବିଶ୍ୱ ଜୀବନ ସେବା ସଂଘ ଏକ ସଚେତନତା ସଭା ଓ ବସ୍ତି ବାସିନ୍ଦା ସଂଘ ଗଠନ କରି ଶୋଭାଯାତ୍ରା କରିଥିବା ଜଣାପଡ଼ିଛି।
ସୋନପୁରରୁ ନୀରଜ ପ୍ରୀତମ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଅନନ୍ତ ତୁଳସୀ ପରିବେଶ ସୁରକ୍ଷା ପରିଷଦ ତରଫରୁ ତାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ପରିଚୟଟା ଦେବେ।
ମୁଁ ଆମ ଘର ହେଉଛି ନୟନପୁର ଏବଂ ମୁଁ ପାଟପୁର ହାଇସ୍କୁଲର ସାଇନ୍ସ ଶିକ୍ଷକ।
ତାଳ ଗଛ ଲଗାଇବାର କାରଣଟା କ'ଣ ଥିଲା?
ବାୟୁମଣ୍ଡଳରେ ପ୍ରଦୂଷଣଟା ବୃଦ୍ଧି ପାଇବା ଯୋଗୁଁ ଉତ୍ତାପଟା ବୃଦ୍ଧି ପାଉଛି। ଏହି ଉତ୍ତାପ ବୃଦ୍ଧି ପାଇବା ଯୋଗୁଁ ଆମର ମେଘ ସମୟରେ ଯେତିକି ଘଡ଼ଘଡ଼ି ମାରିବା କଥା ତାଠାରୁ ଅଧିକ ତୀବ୍ରତାର ଘଡ଼ଘଡ଼ି ସୃଷ୍ଟି ହେଉଛି, ତେଣୁ ଧନଜୀବନ ନଷ୍ଟ ହେଉଛି। ଏହା ବ୍ୟତୀତ କେତେକ ପକ୍ଷୀ ଯେଉଁମାନଙ୍କର ଏନ୍ତୁଡ଼ିଶାଳକୁ ବାଛି ନେଇଥିଲେ ଆମର ତାଳ ଗଛକୁ, ଯଥା ବାୟା ଚଢ଼େଇ ଏବଂ ଅନ୍ୟାନ୍ୟ କେତେକ ପେଚା, ସେମାନେ ବର୍ଷା ନ ପାଇବାରୁ ସେମାନଙ୍କର ବଂଶ ଦିନକୁ ଦିନ କମିଯାଉଛି। ତେଣୁ ତାଳ ଗଛର ଉପକାରିତାଟା ନିହାତି ଆବଶ୍ୟକତା।
Thank you. ଦେବେ, ପରିଚୟଟା ଦେବେ ଟିକେ।
ନରୋତ୍ତମ ପରିଡ଼ା।
ଆଚ୍ଛା, ଏ ତାଳ ଗଛ ଲଗେଇବାର ଟା କ'ଣଟା ଅଛି?
ତାଳ ଗଛ ଏମିତି ଏକ ବୃକ୍ଷ ଯାହାକି ଖାଦ୍ୟ ଉପଯୋଗୀ। ତାଳର ଯେଉଁ ଉତ୍ପନ୍ନଟା ହେଉଛି ଯେ ପାରମ୍ପରିକ ଭାବରେ ଖାଦ୍ୟରେ ତାଳର ଯଥେଷ୍ଟ ଆବଶ୍ୟକତା ଅଛି ଏବଂ ତାଳର ଭିଟାମିନ୍ ମଧ୍ୟ ବହୁତ ଅଧିକ। ଯେ ଆମେ ଓଡ଼ିଶାରେ ଖାଲି ଦେଖିନେ, ବିଭିନ୍ନ ରାଜ୍ୟରେ ବି ଦେଖିଛୁ, ତାଳରୁ ପିଠା ଉତ୍ପନ୍ନ ହେଉଛି, ତାଳରୁ ଗୁଡ଼ ଉତ୍ପନ୍ନ ହେଉଛି, ତାଳରୁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଉତ୍ପନ୍ନ ହେଉଛି। ତେଣୁ ତାଳ ଗଛ ଧୀରେ ଧୀରେ ଲୋକ ଚିନ୍ତାଧାରାରୁ ଦୂରେଇ ଗଲାଣି ଏବଂ ତାଳ ଗଛଟା ମଧ୍ୟ ଖାଦ୍ୟ ଉପଯୋଗୀ ଯେତିକି ଆବଶ୍ୟକ ରହିଛି ଏବଂ ଘରର କରିବାରେ ଯେଉଁ ତାଳର ଦଣ୍ଡା ଗୁଡ଼ାକ ମଧ୍ୟ ବହୁ ଉପକାରରେ ଆସୁଥିଲା। ତେଣୁ ତାଳ ଗଛ ଧୀରେ ଧୀରେ ପ୍ରାୟ ସାମାଜିକ ବ୍ୟବସ୍ଥା ଏବଂ ମାନେ ଜନମାନସରୁ କମି କମି ଗଲାଣି। ତେଣୁ ତାଳ ଗଛ ପକେଇ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବାକୁ ପଡ଼ିବ ଯେ ତାଳ ଗଛର ଯଥେଷ୍ଟ ଆବଶ୍ୟକତା ରହିଛି ବୋଲି।
ଆଜ୍ଞା, ଏ ଗଛ ଲଗା ହଉଛି ତାଳ ମଞ୍ଜିଆର କ'ଣ ପାଇଁ?
ବର୍ତ୍ତମାନ ପରିବେଶ ଯେଉଁ ସନ୍ତୁଳିତ ହେଇଯାଉଛି,
କାରଣ କି?
ଯେ ଶୃଙ୍ଖଳା ସହିତ ରକ୍ଷା କରିବା ପାଇଁ ଯେ ବର୍ତ୍ତମାନ ଗଛ ଲଗାଇବାର ପ୍ରୟୋଜନତା ରହିଛି ଏବଂ ବିଶେଷ ଭାବରେ ତାଳ ଏବଂ ନଡ଼ିଆ ଏ ଗଛ ବର୍ତ୍ତମାନ ଅତି ଆବଶ୍ୟକ ହୋଇପଡ଼ିଛି। କାହିଁକି ନା ବର୍ଷା ଋତୁ ଆସିଲେ ଯେଉଁ ଘଡ଼ଘଡ଼ି ବଜ୍ରପାତ ହେଉଛି, ସେ ବଜ୍ରପାତରୁ ରକ୍ଷା କରିବା ପାଇଁ ତାଳ ଗଛ ଏବଂ ନଡ଼ିଆ ଗଛ ଏକାନ୍ତ ଆବଶ୍ୟକ। ଯାହାଫଳରେ କି ଡେଙ୍ଗା ଡେଙ୍ଗା ଗଛ ଗୁଡ଼ିକ ସେମାନେ ଆଗେ ସେ ଲାଇଟନିଂଟାକୁ ପ୍ରୋଟେକ୍ଟ କରିବେ, ଯାହାକି ଲୋକମାନଙ୍କର କ୍ଷୟକ୍ଷତି ହେବନି।
Thank you sir. ହଁ, ପରିଚୟଟା ଦେବେ।
ମୋ ନାଁ ତନ୍ମୟ କୁମାର ବେହେରା, ହେଡ଼ମାଷ୍ଟର, ପରୁଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଆଚ୍ଛା, ଏ ଗଛ ଲଗେଇବା କ'ଣ ପାଇଁ?
ଗଛ ତ ଆମର ଏ ଯେଉଁ ଅନନ୍ତ ତୁଳସୀ ପରିବେଶ ସୁରକ୍ଷା ପରିଷଦ ତରଫରୁ ଲଗାଯାଉଛି, ସେ ଉଦ୍ଦେଶ୍ୟ ହେଉଛି ଆମ ପରିବେଶକୁ କେମିତି ସୁରକ୍ଷା କରିବା। ଆଜିକାଲି ଯେତେ ପରିମାଣରେ ଗଛ ସବୁ କଟା ହେଇଯାଉଛି, ତେଣୁ ଯାହାଫଳରେ କି ଏନଭାରମେଣ୍ଟାଲ ଡିଗ୍ରେଡେସନ୍ ହେଉଛି। ତେଣୁ ଏଇଟା ଗୋଟେ ଛୋଟ ପଦକ୍ଷେପ, କେମିତି ଆମେ ପରିବେଶକୁ ଆଟଲିଷ୍ଟ ଅଳ୍ପ କିଛି କଣ୍ଟ୍ରିବ୍ୟୁଟ୍ କରିବା। ଆଉ ଏଥିରେ ଆମେ ଆଜି ତାଳ ମଞ୍ଜି କିଛି ଲଗାଉଛୁ, ଯେଉଁଟାକି।
ଏହି କାର୍ଯ୍ୟକ୍ରମରେ ନଳପୁର ଚେତନ ଚାଷୀ ଆଶ୍ରମଠାରୁ ସିଙ୍ଗିଟିଆ ପର୍ଯ୍ୟନ୍ତ ଏକ ବିରାଟ ରାଲି ଆୟୋଜିତ କରାଯାଇଥିଲା। ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପିଟିଭି।